ଆଜି ଶ୍ରୀମନ୍ଦିରରେ ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ପନ୍ନ ହେଉଛି ଦୋଳପୂର୍ଣ୍ଣିମା। ମହାପ୍ରଭୁଙ୍କ ଦ୍ବାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଏଥିପାଇଁ ଶ୍ରୀମନ୍ଦିରରେ ପାରମ୍ପରିକ ଭାବରେ ପାଳନ କରାଯାଏ ଦୋଳ ଉତ୍ସବ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ସିଧାସଳଖ ଅଧିକ ସୂଚନା ପାଇଁ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହିଛନ୍ତି ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ହୋଲି ଖେଳ ପୁରାପୁରି ଉତ୍ସବ ମୁଖର ହୋଇଛି ଏବଂ ଶ୍ରୀକ୍ଷେତ୍ର ବି ଏଥିରୁ ବାଦ ପଡ଼ିନି, ଆମେ ଚିତ୍ର ଯାହା ଦେଖିପାରୁଛେ।
ନିଶ୍ଚିତ ମଣି ବିମାନରେ ବିରାଜମାନ ହୋଇଛନ୍ତି ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ। ଦୋଳ ଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀ ବିରାଜମାନ ହୋଇ ସାତ ଘେରା ରତ୍ନ ସିଂହାସନ ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପରେ ପୁନର୍ବାର ଦେଉଳ ସାତ ଘେରା ପରିକ୍ରମା କରିବା ପରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ଭଗବାନ ଏବଂ ଭକ୍ତଙ୍କର ସେ ଅପୂର୍ବ ମିଳନ ଘଟିଛି ଏବଂ ଭଗବାନ ବଡ଼ଦାଣ୍ଡକୁ ଆସିଛନ୍ତି ଅବିର ଖେଳିବା ପାଇଁ, ଫଗୁ ଖେଳିବା ପାଇଁ ଏବଂ ଭକ୍ତ ଭଗବାନଙ୍କର ଏକାକାର ହେଇଯାଇଛନ୍ତି ଏବଂ ଭକ୍ତ ଖେଳୁଛି ଅବିର ଏବଂ ଅବିର ଖେଳୁଛି ଭଗବାନଙ୍କ ସହ। ଇଏ ସେଇ ଅପୂର୍ବ ଦୃଶ୍ୟ। ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁଙ୍କର ପ୍ରତୀକ ଦୋଳ ଗୋବିନ୍ଦ ଏବଂ ଲକ୍ଷ୍ମୀ ସରସ୍ୱତୀ ଏବଂ ଦୋଳବେଦୀରେ ମଧ୍ୟ ପରିକ୍ରମା କରିବେ। ପୁରାପୁରି ଦୋଳବେଦୀକୁ ଚାରିଥର ପରିକ୍ରମା କରିବେ ଏବଂ ସାତଥର ପରିକ୍ରମା କରିବେ ଦୋଳବେଦୀ ଚତୁଃପାର୍ଶ୍ୱରେ ଏବଂ ପୁନର୍ବାର ଦୋଳବେଦୀ ଉପରକୁ ଯାଇକରି ମଧ୍ୟ ସାତଥର ପରିକ୍ରମା କରିବେ। ଏବଂ ଯେଉଁ ଦୋଳରେ ମହାପ୍ରଭୁ ବିରାଜମାନ ହେବେ, ସେ ଦୋଳକୁ ମଧ୍ୟ ସାତଥର ପରିକ୍ରମା କରିବେ। ଏବଂ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଗୋଟେ ଭାବନା ରହିଥାଏ, ଯେଉଁ ବିଶ୍ୱାସ ରହିଥାଏ, ଯେଉଁ ପ୍ରେମ ରହିଥାଏ, ଯେଉଁ ଭକ୍ତି ରହିଥାଏ, ସେ ଭକ୍ତିର ନିଦର୍ଶନ ଆଜି ଦେଖିବାକୁ ମିଳୁଛି। ଯିଏ ଚର୍ମ ଚକ୍ଷୁରେ ଏଠାରେ ଉପସ୍ଥିତ ଥିବ, ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାଏ। ଏବଂ ଅନୁଭବ ଏଇଆ ରହୁଛି ଯେ ଭଗବାନ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଏବଂ ସେଇ ମହାପ୍ରଭୁଙ୍କର ମହାପ୍ରଭୁ ଏବଂ ଭକ୍ତ, ଭଗବାନ ଆଉ ଭକ୍ତ। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଯୋଡ଼ି ହେଇଗଲେଣି।
ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା।
ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି
ଆଜି ପବିତ୍ର ଭୁବନ ବନ୍ଦିତ ଭୁବନ ମଙ୍ଗଳ ଯାତ୍ରା ଦୋଳଯାତ୍ରା। ଅଞ୍ଚଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମ। ଆଜି ଆନ୍ତରିକ୍ଷ ଲୀଳା ମହାପ୍ରଭୁ ଆଜି ଭୂଦେବୀ ଶ୍ରୀଦେବୀଙ୍କର ସହିତ ସ୍ୱୟଂ ଦୋଳ ଗୋବିନ୍ଦମ ଦୋଳାୟାମ ଚ ଦୋଳ ଗୋବିନ୍ଦମ। ଆଜି ସ୍ୱୟଂ ଦୋଳ ଗୋବିନ୍ଦ ଆସି ଦୋଳ ଉପରେ ବିରାଜମାନ କରି ଅନ୍ତରୀକ୍ଷ ମହୋତ୍ସବ ହୋଲି।
ଏବଂ ସେପଟେ ସୁବର୍ଣ୍ଣ ବେଶ, ରାଜାଧିରାଜ ବେଶ,
ସେପଟେ ସୁବର୍ଣ୍ଣ କାଳିଆ ସାନ୍ତ ରାଜାଧିରାଜ ବେଶରେ ସୁବର୍ଣ୍ଣ ପୟର ଶ୍ରୀଭୁଜ ଶଙ୍ଖ ଚକ୍ର ହଳ ମୁସଳ କିରୀଟ କୁଣ୍ଡଳ ଲଗାଇ ଅପୂର୍ବ ନେତ୍ରରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସୁନା ବେଶରେ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି। ଦୋଳ ପୂର୍ଣ୍ଣିମାର ପବିତ୍ର ଶୁଭ ବେଳାରେ, ଶୁଭ ଦିବସରେ, ଶୁଭ ଲଗ୍ନରେ ଏବେ ଦୋଳବେଦୀ କୂଳରେ ମହାପ୍ରଭୁ ସ୍ୱୟଂ ଦୋଳ ଗୋବିନ୍ଦ ଭୂଦେବୀ ରତ୍ନ ସିଂହାସନକୁ ସାତଥର ପରିକ୍ରମା କଲେ। ମଣି ବିମାନରେ ବିରାଜମାନ କରି ବଡ଼ ଦେଉଳକୁ ସାତଥର ପରିକ୍ରମା କଲେ। ଦୋଳବେଦୀକୁ ସାତଥର ପରିକ୍ରମା କରିବେ। ତତପରେ ଦୋଳବେଦୀ ଦୋଳକୁ ଏପରି 35 ବାର ମହାପ୍ରଭୁ ପରିକ୍ରମା କରିବେ। ଏନେ ଭିତରେ ବାହାରେ, ଏନେ ବାହାରେ ହବ, ବାହାର ବେଢା ଭିତର ବେଢା,
ବାହାରେ ପରିକ୍ରମା କରିବେ ଏବଂ ପୁନର୍ବାର ଭିତରେ ମଧ୍ୟ ପରିକ୍ରମା କରିବେ।
ଏହିପରି 35 ବାର ପରିକ୍ରମା କରିବେ ମହାପ୍ରଭୁ। ଆଜି ପବିତ୍ର ପବିତ୍ର ଦୋଳ ଉତ୍ସବରେ
ଏବଂ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ପବିତ୍ର ଭୁବନ ମଣ୍ଡିତ ଯାତ୍ରା, 12 ମାସରେ 13 ଜାତ କାଳିଆ ସାନ୍ତଙ୍କର ମହାପ୍ରଭୁ ଆଜି এই ପବିତ୍ର ଦୋଳଯାତ୍ରା, ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଦୋଳଯାତ୍ରା। ପ୍ରଭୁଙ୍କର ଯାତ୍ରା ଦେଖୁଛନ୍ତି ଭକ୍ତ ଏବଂ ଭଗବାନ ସମସ୍ତେ ଆଜି ଏକାକାର ହୋଇ ପ୍ରଭୁଙ୍କର ଏ ପବିତ୍ର ଉତ୍ସବରେ ଏକାକାର ହୋଇଛନ୍ତି। କାହିଁକି ଏ ଯାତ୍ରା? ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ କଣ? ଇଏ ଭୁବନ ମଣ୍ଡିତ ଯାତ୍ରା, ସର୍ବରଙ୍ଗରେ ଗୋଟିଏ ରଙ୍ଗ, କାଳିଆ ସାନ୍ତଙ୍କ ରଙ୍ଗ। ହୋଲିକାସୁରକୁ ବଦ୍ଧ କଲେ, ମହାପ୍ରଭୁ 5 ଦିନ ପର୍ଯ୍ୟନ୍ତ ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଚେରୀ ବେଶ ହୋଇ ଚାଚେରୀ ଭୋଗ ଖାଇ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଲୀଳା କରୁଥିଲେ ଏବଂ ଫଗୁଣ ଶୁକ୍ଳ ଚତୁର୍ଦ୍ଦଶୀ ଗତକାଲି ହୋଲିକା ଅସୁରୀକୁ ବଦ୍ଧ କଲେ ଏବଂ ସମଗ୍ର ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ, ଯକ୍ଷ ସମସ୍ତ ଲୋକ ଆଜି ଆନନ୍ଦରେ ବିମୋହିତ ହୋଇଛନ୍ତି। ହୋଲିକାସୁରର ବଦ୍ଧ ପରେ ସମଗ୍ର ମାନବ ଭୁବନ ମଣ୍ଡିତ, ବ୍ରହ୍ମାନନ୍ଦ, ଶିବାନନ୍ଦ, ଭୁବନ ଆନନ୍ଦ, ସମସ୍ତେ ଆନନ୍ଦରେ ଆଜି ବିଭୋର ହୋଇ ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରାକୁ ପାଳନ କରୁଛନ୍ତି। ଦେଖୁଛନ୍ତି ମହାପ୍ରଭୁ ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ଜଳ, ସ୍ଥଳ, ଅନ୍ତରୀକ୍ଷ ତିନି ଗୋଟି ଯାତ୍ରା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରେ ସର୍ବୋତ୍ତମ ଯାତ୍ରା। ସ୍ଥଳ ଯାତ୍ରା ରଥେ ତୁ ବାମନಂ ଦୃଷ୍ଟ୍ୱା, ସ୍ୱୟଂ ବାମନ ରୂପରେ ମହାପ୍ରଭୁ ସ୍ଥଳରେ ଯାତ୍ରା କରନ୍ତି। ଚାପେ ଚ ମଧୁସୂଦନମ, ଜଳଯାତ୍ରା, ସ୍ୱୟଂ ମଧୁସୂଦନ ଜଳରେ ନୌକା ବିହାର, ଜଳରେ ଥାଇ ଶୁଣନ୍ତି ଗୁହାରି। ଆଜି ଅନ୍ତରୀକ୍ଷ ଉତ୍ସବ, ଅନ୍ତରୀକ୍ଷ ଯାତ୍ରା। ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ସ୍ୱୟଂ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଆଜ୍ଞାମାଳ ପ୍ରାପ୍ତ ହୋଇ ମନ୍ଦିରକୁ ପରିକ୍ରମା କରି ଶ୍ରୀ ଦୋଳବେଦୀକୁ ପରିକ୍ରମା କରିବେ, ଦୋଳକୁ ପରିକ୍ରମା କରିବେ। ଏପରି 35 ବାର ପରିକ୍ରମା ପରେ ଦୋଳରେ ମହାପ୍ରଭୁ ବିରାଜମାନ କରିବେ ଏବଂ ସମସ୍ତ ଲୋକ ଅପୂର୍ବ ଚକ୍ଷୁଧାରୀ, ଅପୂର୍ବ ନେତ୍ରଧାରୀ, ବୈକୁଣ୍ଠ ବିହାରୀ ସ୍ୱୟଂ ଭୁବନ ବନ୍ଦିତ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରି ସାଯୁଜ୍ୟ ମୋକ୍ଷ ପ୍ରାପ୍ତ ହେବେ।
ପଣ୍ଡିତ ରଥ ଶର୍ମା, ଇଏ ହେଉଛି ଶାନ୍ତି, ମୈତ୍ରୀ, ଭାଇଚାରାର ପର୍ବ। ଇଏ ଏଭଳି ଏକ ପର୍ବ ଯେଉଁ ପର୍ବରେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ଭକ୍ତ ସହିତ ଆଲିଙ୍ଗନ କରିବା ପାଇଁ।
ଭକ୍ତ ନଥିଲେ ଭଗବାନଙ୍କର ଲୀଳା ବା କାହିଁ ହୁଅନ୍ତା? ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତମାନଙ୍କର ଆନନ୍ଦ ପାଇଁ ଲୀଳା କରିଛନ୍ତି। ଆଜି ହୋଲିକାସୁର ଯେତେବେଳେ ସଂସାର ଉତ୍ପାତ କଲା, ହିରଣ୍ୟାକ୍ଷର ଭଗ୍ନୀ ଯେତେବେଳେ ନାନାଦି ଜୀବାଣୁମାନ, ବିସ୍ଫୋଟକ ଜୀବାଣୁମାନ ଛାଡ଼ିଲା, ଦେବ, ଋଷି, ଅନ୍ତରୀକ୍ଷ, ଜଳ, ସ୍ଥଳ, ଅନ୍ତରୀକ୍ଷ ଚାରିଆଡ଼ କମ୍ପମାନ ସୃଷ୍ଟି ହେଲା। ଋଷିମାନେ ଭୟଭୀତ ହେଲେ, ମନୁଷ୍ୟ ଗନ୍ଧର୍ବ ଭୟଭୀତ ହେଲେ। ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆପଣ ହିଁ ରକ୍ଷା କର୍ତ୍ତା, ଆପଣ ହିଁ ମାମକୁ ରକ୍ଷା କରିବେ। ଆରମ୍ଭ ହେଲା ଯାତ୍ରା ହୋଲିକାସୁରକୁ ବଦ୍ଧ କରିବା ପାଇଁ। ଫଗୁଣ ଶୁକ୍ଳ ଦଶମୀ ତିଥି ଠାରୁ ଚାଚେରୀ ବେଶ ହୋଇ, ଚାଚେରୀ ଭୋଗ ହୋଇ ଯାତ୍ରା କଲେ ମହାପ୍ରଭୁ, ଅପୂର୍ବ ଯାତ୍ରା। ଏବଂ ଏ ଯାତ୍ରା ଚତୁର୍ଦ୍ଦଶୀ ଅର୍ଥାତ୍ ଗତକାଲି ଏହି ଦୋଳବେଦୀ କୂଳରେ ହିଁ ମେଷ ଦାହ କରିଥିଲେ। ହୋଲିକା ରାକ୍ଷସୀ ମେଷାକୃତି ସିଏ ଅଟେ। ତେଣୁ ହୋଲିକା ରାକ୍ଷସ ମେଷକୁ ଦହନ କରି, ହୋଲିକା ରାକ୍ଷସୀର ଗୃହକୁ ଦହନ କରି ମହାପ୍ରଭୁ ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱ, ପ୍ରେମ ସମସ୍ତ ସ୍ଥାପନ କଲେ। ଏବଂ ଆଜି ଫଗୁଣ ପୂର୍ଣ୍ଣିମାର ପବିତ୍ର ପୂର୍ଣ୍ଣିମାରେ ଦେବ, ଋଷି, ମନୁଷ୍ୟ, ଲୋକ, ମନୁଷ୍ୟ ସମସ୍ତେ ଆଜି ଆନନ୍ଦିତ ହୋଇ ବିବିଧ ରଙ୍ଗରେ ମହାପ୍ରଭୁଙ୍କୁ ଖେଳୁଛନ୍ତି। ମହାପ୍ରଭୁ ଭକ୍ତମାନଙ୍କର ସହିତ ଖେଳୁ। ଏଇ ହେଉଛି ଅପୂର୍ବ ଲୀଳା, ଏଇ ହେଉଛି କଳିଯୁଗରେ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଲୀଳା।
ନିଶ୍ଚିତ ଦ୍ୱାଦଶ ଯାତ୍ରାର ଇଏ ହେଉଛି ଅନ୍ୟତମ ଯାତ୍ରା ଏବଂ ଯେଉଁଠି ମହାପ୍ରଭୁ ସେପଟେ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଛନ୍ତି, ଭକ୍ତଙ୍କୁ ଆହ୍ଲାଦିତ କରୁଛନ୍ତି, ଏପଟେ ଭକ୍ତ ମହାପ୍ରଭୁଙ୍କର ପ୍ରତୀକ ଦୋଳ ଗୋବିନ୍ଦ ବଡ଼ଦାଣ୍ଡକୁ ଓହ୍ଲାଇ।
ନିଶ୍ଚିତ ରୂପରେ 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର, କେତେବେଳେ କେଉଁ ଜାତ ତାହା ଆମେ ଜାଣିପାରିବା ନାହିଁ। ଆଜି ଫଗୁଣ ଶୁକ୍ଳ ପୂର୍ଣ୍ଣିମା ତିଥି, ଯାହାକି ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଅଟେ। ଏହାକୁ ଅନ୍ତରୀକ୍ଷ ମହୋତ୍ସବ ବୋଲି କୁହାଯାଇଥାଏ ବେଦଶାସ୍ତ୍ରରେ। ଆଜି ମହାପ୍ରଭୁଙ୍କର ଆଜି ଦୋଳବେଦୀରେ ବିରାଜମାନ କଲେ। ଆପଣ ଜାଣନ୍ତି ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ଦୋଳବେଦୀ ଉପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ ସମସ୍ତ ନୀତି ଷୋଡ଼ଶ ଉପଚାର ମାଧ୍ୟମରେ ଅନୁଷ୍ଠିତ ହେବ। ଏବଂ ମହାପ୍ରଭୁଙ୍କର ଏହି ପବିତ୍ର ନୀତି ଆଜି ମହାପ୍ରଭୁ ସୁବର୍ଣ୍ଣ ଶୃଙ୍ଗାରରେ ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅଗଣିତ ଭକ୍ତମାନେ ବିମୋହିତ ହେଉଛନ୍ତି ପ୍ରଭୁଙ୍କର ସେହି ରାଜରାଜେଶ୍ୱର ସୁବର୍ଣ୍ଣ ଶୃଙ୍ଗାର ଦେଖି। ଅପୂର୍ବ ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ ମାଳା, ପଦକମାଳା, ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼କି ବିବିଧ ସୁବର୍ଣ୍ଣ ଶୃଙ୍ଗାରରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଅପୂର୍ବ ନେତ୍ରରେ ଆକର୍ଷିତ କରୁଛନ୍ତି। ଦେଖ ଦେଖ ମୋର ସେଇ କଳା ଶ୍ରୀମୁଖକୁ ଯେ ଥରେ ଦେଖିଦେବ, ମୋକ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦମ। ସମସ୍ତ ପାପରୁ ମନୁଷ୍ୟ ଆଜି ଅନ୍ତରୀକ୍ଷ ଉତ୍ସବରେ ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ଦୋଳି ଉପରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ।
ପଣ୍ଡିତ ରଥଶର୍ମା, ଗୋଟେ ଚର୍ମ ଚକ୍ଷୁରେ ଏ ଯାତ୍ରା ଯିଏ ଦେଖିବ ସେ ଅନନ୍ତ କୋଟି ପୁଣ୍ୟ ପ୍ରାପ୍ତି ହେବ ଏବଂ ମୋକ୍ଷଦା ଲାଭ କରିବ।
ଏହା ହିଁ କଳିଯୁଗର ବିଶେଷତ୍ୱ। ପଚାରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, କେଉଁଠି ଭଗବାନ? ଯତ୍ର ସାକ୍ଷାତ ଜଗନ୍ନାଥମ ପଶ୍ୟ ମୋନେନ ଚକ୍ଷୁଷା। କେଉଁଠି ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛି। ଏବଂ ସେଇ ଚର୍ମ ଚକ୍ଷୁରେ ହିଁ ଆଜି ସମସ୍ତେ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥହଂ ମହାଭାଗಂ ଦୃଷ୍ଟ୍ୱାନ୍ ଶାଶ୍ୱତ ବିଗ୍ରହ, ଯାହାଙ୍କୁ ଦର୍ଶନ କରିଦେଲେ ଜୀବନର ସମସ୍ତ ମନୋବାଞ୍ଛା ପରିପୂର୍ଣ୍ଣ ହୋଇଥାଏ, ସମସ୍ତ ଦୁଃଖକୁ ହରଣ କରିଥାନ୍ତି, ସମସ୍ତ କ୍ଲେଶକୁ ହରଣ କରିଥାନ୍ତି। ସେଥିପାଇଁ ଆଜିର ଦୋଳ ଉତ୍ସବ ଶାନ୍ତି, ମୈତ୍ରୀ, ପ୍ରୀତି, ପ୍ରେମ, ସଦ୍ଭାବନା, ଭ୍ରାତୃତ୍ୱର ଯାତ୍ରା। ଅନେକ ରଙ୍ଗ ଭିତରେ ଗୋଟିଏ ରଙ୍ଗ କାଳିଆ ସାନ୍ତଙ୍କ ରଙ୍ଗ। ସେଇ ରଙ୍ଗରେ ସମସ୍ତେ ମିଶିଯିବେ, କଳା ସାଇଥେ ସମସ୍ତେ ମିଶିଯାଆନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଏହି ପବିତ୍ର ଦୋଳ ଯାତ୍ରାରେ ଦର୍ଶନ ସ୍ମରଣ ଦ୍ୱାରା ଜୀବନ କୃତାର୍ଥ ହୋଇଥାଏ।
ଏବଂ ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁ ରଙ୍ଗ ଖେଳୁଛନ୍ତି, ଭକ୍ତ ମହାପ୍ରଭୁଙ୍କ ଉପରକୁ ରଙ୍ଗ ଫୋପାଡ଼ୁଛି ଏବଂ ମହାପ୍ରଭୁଙ୍କ ଶରୀରରେ ଲାଗିଯାଉଛି ସେ ରଙ୍ଗ। ଆଉ ସେ ରଙ୍ଗ ଯେତେବେଳେ ଆସି ଆମ ଶରୀରରେ ଲାଗିଯାଉଛି, ଗୋଟେ ଶିହରଣ ସୃଷ୍ଟି ହେଉଛି।
ଇଏ ପ୍ରସାଦ। ଇଏ ଯେଉଁ ରଙ୍ଗ ପ୍ରଭୁଙ୍କୁ ଯେଉଁ ବସ୍ତୁ ଲାଗି ହେଇଯାଏ, ସେ ପ୍ରସାଦ ତୁଲ୍ୟ ହେଇଯାଏ। କିଏ କୋଉ ପ୍ରକାର ଆଜି ଜାତି ଗୋତ୍ର ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଅଗଣିତ ଭକ୍ତ ଯିଏ ଯୋଉ ପ୍ରକାର ଭାବରେ ଆସିଛନ୍ତି, ମହାପ୍ରଭୁଙ୍କୁ ମୁଠାଏ ରଙ୍ଗ ପକାଉଛନ୍ତି, ମହାପ୍ରଭୁ ମଧ୍ୟ ମୁଠାଏ ରଙ୍ଗ ଫୋପାଡ଼ି ଦଉଛନ୍ତି। ସେ ରଙ୍ଗରେ ବେରଙ୍ଗ ହେଇଛନ୍ତି, ଜଗତକୁ ମଧ୍ୟ ରଙ୍ଗ ବେରଙ୍ଗ କରି ଆନନ୍ଦରେ ଲୀଳା କରୁଛନ୍ତି।
କିଭଳି ଭାବେ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଯେ ଏଇ ଯୋଉ ଦୋଳ ପୂର୍ଣ୍ଣିମା, ଏଇ ଦୋଳ ପୂର୍ଣ୍ଣିମା ଯାତ୍ରାର ତ ବିଶେଷତା ଆମେ ଜାଣୁଛେ, ମହାପ୍ରଭୁ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ଲକ୍ଷ୍ମୀ ସରସ୍ୱତୀ ଏଠି ବିରାଜମାନ କରିବେ, ଦୋଳବେଦୀ ଉପରେ ଝୁଲିବେ ଏବଂ ଏଠି କ'ଣ ସବୁ ନୀତିକାନ୍ତି ସମ୍ପନ୍ନ ହେଇଥାଏ, କେଉଁ ସବୁ ନୀତିକାନ୍ତି ଏଠି ସମ୍ପନ୍ନ ହେବା ପରେ ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ।
ଅନେକ ନୀତି କାଳିଆ ସାନ୍ତଙ୍କର ସକାଳୁ ଉଠିଲେ ଶୋଇଲା ପର୍ଯ୍ୟନ୍ତ ଅନେକ ନୀତି କାନ୍ତି ସେବା ପୂଜା ଦ୍ୱାରା ସେବକ ସେବାୟତଙ୍କ ଦ୍ୱାରା ଉପାସିତ ହୋଇଥାନ୍ତି। ସକାଳ ହେଲା, ମଙ୍ଗଳାଳତୀ ହେଲା, ଦ୍ୱାର ଫିଟିଲା, ମଙ୍ଗଳାଳତୀ ହେଲା, ନିତ୍ୟ ଅବକାଶ କଲେ। ମହାପ୍ରଭୁଙ୍କର ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ଭିତର ରତ୍ନ ସିଂହାସନ ପାଖରେ ବିଜେ କଲେ, ଆଜ୍ଞାମାଳ ପ୍ରାପ୍ତ ହେଲା। ମନ୍ଦିର ସିଂହାସନକୁ 7 ଥର ପରିକ୍ରମା କଲେ, ନାଭିକଟା ମଣ୍ଡପରେ ବସିଲେ, ମାଜଣା ହେଲା, ଶୀତଳ ଭୋଗ ହେଲା, ବନ୍ଦାପନା ହେଲା, ଚଉଦଳରେ ମଣି ବିମାନରେ ବିରାଜମାନ କରି ଶ୍ରୀମନ୍ଦିରକୁ 7 ବେରା ପରିକ୍ରମା କଲେ। ଦୋଳବେଦୀର ବାହାରକୁ ଆସି 7 ଥର ପରିକ୍ରମା କରିବେ, ଦୋଳବେଦୀ ଉପରେ 7 ଥର, ଦୋଳକୁ 7 ଥର, ଏହିପରି 35 ଥର ଆସିଲା ବେଳକୁ ପରିକ୍ରମା।
ନିଶ୍ଚିତ ଭାବରେ ମଧୁସୂଦନ, ମାନବୀୟ ଲୀଳାଖେଳା କରୁଥିବା ସେହି କାଳିଆ ଠାକୁର ଆଜି ବା ବାଦ ଯାଆନ୍ତେ କିପରି ଶ୍ରୀଜୀଉ ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ଏବଂ ହୋଲି ଖେଳୁଛନ୍ତି ଭକ୍ତଙ୍କ ସାଙ୍ଗରେ।
35 ଥର ଯେତେବେଳେ ପରିକ୍ରମା କରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।